ହେଲେ ଆଜି ଆସିଛି ରାତିରେ।
କାହିଁକି? ଏଇଟା ତ ଫୁଲ ତୋଳିବାର ସମୟ ନୁହଁ।
ଆଚ୍ଛା, ଗୋଟେ କଥା ପଚାରିବି, ତମେ କହିବ?
କଣ କୁହ।
ତମ ବଗିଚାରେ ଫୁଲ ନେଲେ ସେ ଫୁଲ କାହିଁକି ଠାକୁର ପୂଜା କାମରେ ଲାଗେନି?
ଆଚ୍ଛା, ଆଜି ହଠାତ୍ ଏମିତି ପ୍ରଶ୍ନ?
ନା ନା, ମୁଁ ଏମିତି ଜାଣିବାକୁ ଚାହୁଁଥିଲି।
ମୁଁ ଯଦି ତମ ପ୍ରଶ୍ନର ଉତ୍ତର ନ ଦିଏ?
ତାହେଲେ ମୁଁ କହିବି, ଆମ ଶାସନ ଲୋକ ଯୋଉ କଥା ହଉଛନ୍ତି ସେ କଥା ସତ ଆଉ।
ତମ ଶାସନର ଲୋକ ମୋ ବିଷୟରେ ଆଉ କଣ କଣ ପଚାରନ୍ତି?
କହିବି?
ହଁ, କୁହ।
କହିବି?
କୁହ।
ତମେ ଖରାପ ଭାବିବନି ତ?
ଆରେ ନାଇଁ, ଜମା ନୁହଁ।
ସେମାନେ କଥା ହଉଛନ୍ତି।
ହଁ।
ସେମାନେ କଥା ହଉଛନ୍ତି, ତମେ କୁଆଡେ ଗୋଟେ ରକ୍ଷିତା, ଚରିତ୍ରହୀନା, ବେଶ୍ୟା। ଏଇ କଥା କଣ ସତ?
ହଁ, ମୋ ଚରିତ୍ରହୀନା ସତ, ହେଲେ ମୋ କଳୁଷିତ ଚରିତ୍ରକୁ ନେଇ ମୁଁ ବଣେଇକା କି ବେଶ୍ୟା ସେ କଥା କହିପାରିବି, କିନ୍ତୁ କେବଳ ଏତିକି କହିବି, ମୁଁ ହେଉଛି ପରଶୁରାମ କ୍ଷତ୍ରୀଙ୍କର ବ୍ୟକ୍ତିଗତ ସମ୍ପତ୍ତି। ତାଙ୍କ ମନୋରଞ୍ଜନ ପାଇଁ ମୁଁ ନୃତ୍ୟ ଗୀତ ପରିବେଷଣ କରେ, ଯାହାକୁ ସମସ୍ତେ ରକ୍ଷିତା ବୋଲି କୁହନ୍ତି।
ଆଚ୍ଛା, ଏ ରକ୍ଷିତା କଣ?
ବଳିଷ୍ଠ ଚେହେରା, ବୟସରେ ପରିପକ୍ୱତା, ଆଖିରେ ମନ କିଣି ନେଲା ଭଳି ନଜର, ଏଇଥିରୁ ଜାଣିପାରୁନ ରକ୍ଷିତା ମାନେ କଣ?
ନା ନା, ମୁଁ ଜାଣିପାରୁନି।
ତାହେଲେ ତମେ ନିହାତି ଜଣେ ମୂର୍ଖ।
କଣ କହିଲ? କଣ କହିଲ? ମୁଁ ମୂର୍ଖ?
ଆରେ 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 ଆରେ, ଏମିତି ରାଗି ଯାଉଛ କାହିଁକି? କୌଣସି ବିଦ୍ୟାର ମାପକାଠିରେ ତଉଲେଇ ମୁଁ ତମକୁ କହିନି, ସାଂସାରିକ ଜ୍ଞାନର ପରିଚୟ ପାଇଁ ମୁଁ ତମକୁ ଏକଥା କହିଦେଲି। ମାନେଟା ହଉଛି, ଗୋଟେ ପୁରୁଷ ହେଇ ଗୋଟେ ନାରୀକି କଣ ଜାଣିପାରୁନ? ଗୋଟେ ଯୁବକ ହେଇ ଯୁବତୀର ଯୌବନକୁ ଜାଣିପାରୁନ? ତାପରେ ମୁଁ ତମକୁ କଣ କହିବି? ଆଚ୍ଛା, ତମ ବିଦ୍ୟା କେତେ ଦୂର?
ତମକୁ କାହିଁ କହିବି?
ନ କୁହ। ମତେ ଯାହା ଲାଗୁଛି ତମେ ବେଶୀ ବାଟ ଯାଇନଥିବ। ହଁ, ଏମିତି ପୂଜା ଅର୍ଚ୍ଚନାରେ ତମ ଦିନ ବିତି ଯାଉଥିବ।
ନାଇଁ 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 ନାଇଁ, ମୁଁ ସେ ପୂଜା ପୂଜା କିଛି କରେନି।
ଆଚ୍ଛା କଥା, ଆଶ୍ଚର୍ଯ୍ୟ, କାନ୍ଧରେ ପଇତା, ବ୍ରାହ୍ମଣ କୂଳେ ଜନ୍ମ ନେଇଛ, ଅଥଚ ପୂଜା ଅର୍ଚ୍ଚନା କରନି। ଆଚ୍ଛା, ତମେ ଆସି ଯୋଉ ଫୁଲ ଗୁଡାକ ନେଇଛ?
ସେ କଣ ପୂଜା ମୁଁ କରେ କି?
ହଁ।
ମୋ ସାଙ୍ଗ ଅରୁଣ, ତାକୁ ନେଇକି ଦିଏ, ସିଏ ଠାକୁର ପୂଜା କରେ।
ଆଚ୍ଛା, ତମେ କାହିଁକି କରନି?
କାହିଁକି କରିବି? କଣ ପାଇଁ ମୁଁ ପୂଜା କରିବି? ଏଠି ତ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଠାକୁରକୁ ପୂଜା କରନ୍ତି। ଏଠି ଠାକୁର ଏକ ନୁହନ୍ତି, ଅନେକ। ସେଥିପାଇଁ ମୋ ମନ ବୁଝେ ନା। ମନେ ମନେ ମୁଁ ମୋ ମନର ଠାକୁରକୁ ପୂଜା କରେ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସୃଷ୍ଟିର ଆନନ୍ଦକୁ ଦେଖି ମୁଁ ଆନନ୍ଦ ପାଏ।
ଆରେ ଆରେ, କିଏ ତମେ?
ହେଲେ
କିଏ ତମେ? ଏ ଜ୍ଞାନ ତମେ ପାଇଲ କୋଉଠୁ? ତମେ ମଣିଷ ନା ମଣିଷର ରୂପ ଧରି କୋଉ ଜଣେ ଉନ୍ମାଦନା? ତମେ ଆସିଛ ମୋ କଳୁଷିତ ସମସ୍ୟାକୁ ଅନ୍ତ କରିବାକୁ? ଆରେ କୁହ, କିଏ ତମେ? ସତ କୁହ, କିଏ ତମେ? ଆରେ କିଏ ତମେ?
ଏଇ, ତମେ ମତେ ଛୁଇଁଦେଲ।
ଛୁଆଁ ଲାଗିଗଲା?
ନା ମ, ମୋ ଦେହଟା ଖାଲି ଶିରଶିର ହେଇଗଲା, ମୋ ତଣ୍ଟି ଶୁଖିଗଲା। ନା, ମୁଁ ଆଉ କହିପାରିବିନି, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ତମେ ବାହା ହେଇଛ?
ନା।
କୋଉ ଝିଅ ଦେହରେ ଶିହରଣ ପାଇଛ?
ବାହା ହେବା ପୂର୍ବରୁ ଏସବୁ କାମ କରିବା ପାପ। ଜାଣି ଶୁଣି ମୁଁ ସେ ପାପ କେମିତି କରିବି?
ମୁଁ କିନ୍ତୁ ସେଭଳି ପାପ କରିସାରିଛି।
ତମେ ବାହା ହେଲନି କାହିଁକି?
ବାହା ହେବା ପାଇଁ କୋଉ ଝିଅର ଇଚ୍ଛା ନଥାଏ? ଅନେକ ଇଚ୍ଛା ଥିଲା, ବାହା ହୋଇ ସଂସାର ଗଢ଼ିବି, ବୋହୂ ହେଇ ଶାଶୁ ଘରକୁ ଯିବି। ଏମିତି ଭାଗ୍ୟ କଣ ସମସ୍ତଙ୍କ ଜୀବନରେ ଆସେ? ବାହାଘର କଥାଟା ମୋ ମନରେ ଭାବନା ଆସିଲା ବେଳକୁ ମୋ ଦେହଟାକୁ ମୁଁ କଳୁଷିତ କରିଦେଇଥିଲି। ଏଇ ଦେଖ, ମୋର କୋଉଥିରେ ବି ଅଭାବ ନାହିଁ, ମୁଁ ସବୁ କିଛି ପାଇଛି। ଘର ଦ୍ୱାର, ଖାଦ୍ୟ ପାନୀୟ, ଏମିତିକି ଦେହର ସାଥୀ ମଧ୍ୟ ପାଇଛି। କୋଉଥିରେ ବି ଅଭାବ ନାହିଁ। କେବଳ ମୋର ଅଭାବ ଅଛି ଶଙ୍ଖା ଆଉ ବିତେଇ ସିନ୍ଦୁର।
ଭାବିଲା ବେଳକୁ ଭାଷା ମୋର ଆଖିର ଲୁହ ହେଇ ବହିଯାଏ।
ତମେ କଣ ଏଠି ଖୁସିରେ ନାହ? ବହୁତ ଦୁଃଖ କଷ୍ଟରେ ଅଛ।
ହେ, ତମେ ମତେ ଟିକେ ଖୁସି ଦେଇପାରିବ?
ଦେଖ,
ମୋ ଦୁଃଖ ଯନ୍ତ୍ରଣାକୁ ଦୂର କରିଦେଇ ମୋ ଓଠରେ ଟିକେ ହସ ଦେଇପାରିବ?
ଦେଖ, ଏ କଥା ଯଦି ମୋ ଦ୍ୱାରା ସମ୍ଭବ, ତାହେଲେ ମୁଁ ନିଶ୍ଚୟ ପାରିବି। କୁହ, କଣ ଚାହଁ ତମେ?
ତମେ ମତେ ବିବାହ କରିପାରିବ?
ବିବାହ?
କୁହ, ମୋ ହାତର ଦିପଟ ଶଙ୍ଖା, ମଥାରେ ଟୋପେ ସିନ୍ଦୁର ଦେଇ ତମେ କଣ ମତେ ବିବାହ କରିପାରିବନି? ଆରେ କୁହ, କୁହ କହୁଛି।
ଦେଖ, ଯଦି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଏଇଆ ଇଚ୍ଛା, ତାହେଲେ ମୁଁ ତମକୁ ନିଶ୍ଚୟ ବିବାହ କରିବି।
ତମେ ସତ କହୁଛ?
ହଁ, ଖାଲି ମୁଁ ତମକୁ ବିବାହ କରିବିନି, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସାଥୀ ନୁହଁ, ମୁଁ ସବୁଦିନ ପାଇଁ ତମକୁ କରିବି ମୋ ଜୀବନ ସାଥୀ।
ତମେ ସତ କହୁଛ?
ହଁ।
ତମେ ମତେ ବିବାହ କରିବ?
ହଁ।
ହେଲେ ସେ ସୁଦିନ ମୋ ପାଇଁ କେବେ ଆସିବ?
ଆସିବ, ସେଦିନ ମୁଁ ନିଶ୍ଚୟ ଆସିବି, ତମକୁ ମୋ ରାଣୀ କରିନେବି।
ତମେ ସତ କହୁଛ? ତମେ ପୁଣି ଥରେ ଆସିବ?
ନିଶ୍ଚୟ ଆସିବି। ଦେଖ, ରାତି ଅନେକ ହେଲାଣି, ଶୋଇବ ଯାଅ, ମୁଁ ଆସୁଛି, ଆସୁଛି।
ଏଇ ଶୁଣ।
କଣ ହେଲା?
ଆଚ୍ଛା, ତମ ନାଁଟା ତ ଜାଣିପାରିଲିନି।
ମୋ ନାଁ ବାବୁଲା, ବାଡ଼ବୁଲା ବୋଲି ସମସ୍ତେ ଡାକନ୍ତି। ଆଚ୍ଛା, ତମ ନାଁଟା ତ କିଛି ମତେ କହିଲନି।
ମାଣିକ।
କଣ ମାଣିକ? ସତରେ ତମେ ହୀରା ନୀଳା ମୋତି ମାଣିକରେ ପରିପୂର୍ଣ୍ଣ। ତମକୁ ଦେଖିଲେ ଆକର୍ଷଣର ନିଶା, ତମକୁ ଛୁଇଁଲେ ପ୍ରେମର ନିଶା, ଆଉ ତମ ସହିତ କଥା ହେଲେ ଅମୃତର ନିଶା। ଏତେ ନିଶା ନେଇ ମୁଁ କଣ ଘରକୁ ଫେରି ପାରିବି? ଯଦି ବାଟରେ ଯାଉ ଯାଉ ମୁଁ ମରିଯାଏ?
ନାଇଁ ବାବୁଲା, ନାଇଁ। ହେ ଈଶ୍ୱର, ଆଜି ମତେ ସବୁ ଯାହା